ବରଗଡ଼ରେ_ଜମୁଛି_ବିଶ୍ୱପ୍ରସିଦ୍ଧ_ଧନୁଯାତ୍ରା। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ଚତୁର୍ଥ ଦିନରେ ବାଣାସୁର ପରାଜୟ ସହ ଷଡ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇ ମହାରାଜା କଂସଙ୍କର ଶୋକ, ରାଣୀ ପଦ୍ମାବତୀଙ୍କ ଧନୁଶ୍ରୀ ଯାତ୍ରା ପାଇଁ ପ୍ରସ୍ତୁତି ଅଭିନୀତ ହୋଇଛି। ସେହିପରି ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କଂସ ଦ୍ବାରା ପ୍ରେରିତ ପୁତନା ରାକ୍ଷସୀ ବଧ, ସକଟା ତୃଣା ଏବଂ ଧେନୁ ଓ ଷଣ୍ଢାସୁର ବଧ ସଂପନ୍ନ ହୋଇଛି। ଆଜି ମଥୁରା ନଗରୀରେ ଜରାସନ୍ଧ ସହ ଯୁଦ୍ଧ ଏବଂ ହେତି ପ୍ରହେତିଙ୍କ ସହିତ ବିବାହ, ମହାରାଜ କଂସଙ୍କ ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ ଅଭିନୀତ ହେବ। ସେହିପରି ଗୋପପୁରରେ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ସହ କାଳୀୟ ଦଳନ ଓ ବିଶ୍ୱରୂପ ଦର୍ଶନ ସହ ଗୋପୀଙ୍କର ଦଧିବିକା ଅଭିନୀତ ହେବ।
ଷଡ଼ମଲ୍ଲଙ୍କ ବଧ ହେଲା ଏବଂ ପୁତନାଙ୍କ ବଧ ହେଲା। ମୁଁ ପୁତନାଙ୍କୁ ସ୍ତନପାନ କରି ତାଙ୍କ ବଧ କଲି ଓ ଘରେ ଘରେ ପୂଜା ଅର୍ଚ୍ଚନା ହେଲା। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କଲେ। ସେମାନେ ବହୁତ ଅଧର୍ମ ଲାଗି କାମ କରୁଥିଲେ। କଂସ ତାଙ୍କୁ ପଠେଇଥିଲେ ଷଡ଼ମଲ୍ଲଙ୍କୁ। ମୁଁ ଆଜି ଧର୍ମର ଜୟ ଏବଂ ଅଧର୍ମର ବିନାଶ କରିଛି। ସମସ୍ତଙ୍କ ମନରେ ପୁରା ପରିପୂର୍ଣ୍ଣ ଉତ୍ସାହ ରହିছে। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି।
I am Aline, 29 years old from France and traveling alone in India for 3 months. I'm feeling good. I'm feeling very good, like something's very new for me. Yeah, I don't know that, so I am discovering this now. But it's beautiful, beautiful festival. Yes, very good. Very, very good.
And Bargarh people?
Huh?
Bargarh people?
Yeah, Bargarh people, very good also, very friendly. I never be like so much like, I don't know how to tell in English, but I can than here in Bargarh. Yeah, sure, I will come again, sure. Yeah, sure.
ଆଜି ଗୋପାଳ ପୁଅ ଆସିକି ମୋ ପୁଅ ନାଁରେ ଅଭିଯୋଗ କଲା, ଭଲ ଲାଗିଲାନି ମୋତେ। କ'ଣ ପାଇଁ ନା ଆମ ଘରେ ଦହି, ଗୁଡ଼ ଯାହା ଖାଇବ ସବୁ ଅଛି, ହେଲେ ସେ ମାଟି ଖାଇବ ନା, ଏହା ଅସମ୍ଭବ। ମୁଁ ଯାଇକି ତା ପାଖକୁ ଦେଖିଲି ବି, ତା ମୁହଁରେ ମାଟି ଲାଗିଥିଲା, ଦେହ ଧୂଳି ସରସର ହେଇଥିଲା, ସେ ଖେଳୁଥିବ ମାଟିରେ, ଖାଇନଥିବ। କ'ଣ ପାଇଁ ନା ଆମ ଘରେ କିଛି ଜିନିଷର ଅଭାବ ନାହିଁ। ଆଉ ସେଥିପାଇଁ ସେ ଗୋପାଳ ପୁଅ ମିଥ୍ୟା ଅଭିଯୋଗ ମୋ ପୁଅ ନାଁରେ କରିଛି, ଯେଉଁଟାକି ଅତି ଭଲ ନୁହଁ। ସେ ଯଦି ତା ନାଁରେ ଅଭିଯୋଗ ଆସୁଛି, ତାହେଲେ ମୁଁ ତାକୁ ଠିକ୍ କରିବି। କୋଉ ଯଦି କୌଣସି ଭୁଲ କରୁଛି ତ ମାର ସେଇଟା ଦାୟିତ୍ୱ। ନିଜ ପୁଅ ଯଦି ଭୁଲ କରୁଛି, ମାର ଦାୟିତ୍ୱ ସେଇଟା କି ତା ପୁଅକୁ ଭଲ ବାଟରେ ଆଣିବ, ଖରାପ ବାଟରୁ ତାକୁ ଦୂରରେ ରଖିବ। ଆଉ ସେଇଟା ଏଇ ମା ବି କରୁଛି।
ଆଜି ଭଗବାନ ଶ୍ରୀକୃଷ୍ଣ ଆମ ଗୋପପୁରରେ କୃଷ୍ଣ ବଳରାମ ଭ୍ରମଣ କରୁଛନ୍ତି। ଆମେ ସମସ୍ତେ ବହୁତ ଖୁସି। ଗୋପପୁର ଆନନ୍ଦ ଉଲ୍ଲାସରେ ଝରି ଉଠୁଛି ଆଉ ଗୋପାଳ ବାଳକମାନେ ତାଙ୍କ ପଛେ ପଛେ ଧାଉଁଛନ୍ତି। ସମସ୍ତେ ସେ କୃଷ୍ଣଙ୍କ ପ୍ରେମରେ ମୋହିତ ହୋଇଗଲେଣି ଆଜି ଗୋପପୁରବାସୀ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କୁ ପାଇ ଗୋପୀମାନେ ଯେମିତି ଥିଲେ, ଆଜି ଆମକୁ ସେମିତି ଅନୁଭବ ହେଉଛି।